Hello my dear, welcome, welcome, welcome. ମୋ ଚ୍ୟାନେଲକୁ ସମସ୍ତଙ୍କୁ welcome. ସବୁ ଭାଇମାନଙ୍କୁ, ସବୁ ଭଉଣୀମାନଙ୍କୁ, ସମସ୍ତଙ୍କୁ welcome. ତା ପୂର୍ବରୁ ମୁଁ କହୁଛି, ମୁଁ ପୁଷ୍ପଲତା ମୁଖୀ, ସକ୍ସେସଫୁଲ୍ ଲାଇଫ୍ କୋଚ୍। ମୁଁ ଆଜି ଆସିଛି, ଆଗକୁ ପୂର୍ଣ୍ଣମୀ ଆସୁଛି। ପୂର୍ଣ୍ଣମୀ ତ ଗୁରୁବାର ପଡ଼ିବ, ସେଥିପାଇଁ ପୂର୍ଣ୍ଣମୀ ପୂର୍ବରୁ ଆପଣମାନେ କ'ଣ କ'ଣ କଲେ ସବୁ ଆମ ସାଙ୍ଗରେ ବହୁତ ଭଲ ଭଲ ହବ। ସେଥିପାଇଁ ମୁଁ କହୁଛି, ଆପଣମାନେ ପୂର୍ଣ୍ଣମୀ ରିଚୁଆଲ କରନ୍ତୁ ନା, ଦେଖିବେ ମାନେ ଆପଣଙ୍କ ଲାଇଫରେ ସବୁ ଧୀରେ ଧୀରେ ପରିବର୍ତ୍ତନ ହେଇଯିବ। ମୁଁ ଆଜି ଆସିଛି, ପୂର୍ଣ୍ଣମୀର ସବୁ ଷ୍ଟେପ୍ ଆଜି କହିବି। ଆପଣ ପ୍ଲିଜ୍ ମୋ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ତ ଆମେ ପୂର୍ଣ୍ଣମୀରେ କ'ଣ କରିବା? ମାନେ ପୂର୍ଣ୍ଣମୀ ଭଗବାନ ଗୋଟେ ଗୋଟେ ଦିନ ଦେଇଥାନ୍ତି, ସେ ଦିନରେ ମାନେ ବହୁତ ଶକ୍ତି ଥାଏ, ବହୁତ ଆକର୍ଷଣ ଶକ୍ତି ଥାଏ। ମ୍ୟାଗ୍ନେଟିକ୍, ଯାହାକୁ କହନ୍ତି ମ୍ୟାଗ୍ନେଟିକ୍ ଫିଲ୍ଡ, ମାନେ ବ୍ରହ୍ମାଣ୍ଡଙ୍କ ପାଖରେ ଆକର୍ଷଣ ନିୟମ ସେ ଦିନରେ ବହୁତ ଥାଏ। ମାନେ ପୂର୍ଣ୍ଣମୀ ଦିନ ବହୁତ ଜାଦା ଥାଏ। ସେଥିଲାଗି ଆମେ ଯାହା ପ୍ରାକ୍ଟିସ୍ କରୁ, ମାନେ 369 କୋଡ଼ ହଉ, ତାପରେ 555 ଟେକ୍ନିକ୍ ହଉ କି ଗ୍ରାଟିଚ୍ୟୁଡ଼ ଆମେ କରିବା, ପୂର୍ଣ୍ଣମୀ ଦିନ ଆରମ୍ଭ କରିବା। ଆପଣମାନେ ଯାହା ବି ଆରମ୍ଭ କରନ୍ତୁ, ମାନେ କିଛି ନହେଲେ ମାନେ ବ୍ରହ୍ମାଣ୍ଡଙ୍କୁ ଚିଠି ଲେଖନ୍ତୁ କି ଲକ୍ଷ୍ମୀ ଠାକୁରାଣୀ କି ଚିଠି ଲେଖନ୍ତୁ, ମାନେ ଏଇଟା ସବୁ କାମ ଦବ। ଯୋଉ ବି ଟେକ୍ନିକ୍ କରନ୍ତୁ, କିଛି ନ କଲେ ନାହିଁ, ଆପଣମାନେ ୱାଟର ଟେକ୍ନିକ୍ କରନ୍ତୁ, ନହେଲେ ବ୍ରହ୍ମାଣ୍ଡଙ୍କୁ ଚିଠି ଲେଖନ୍ତୁ, ନହେଲେ ଲକ୍ଷ୍ମୀ ଠାକୁରାଣୀ କି ଚିଠି ଲେଖନ୍ତୁ, ଦେଖିବେ ମାନେ ଆର ପରିଣାମ ବହୁତ ଭଲ ହବ, ସବୁ ବଢିଆ ରେଜଲ୍ଟ ଦବ। ଆଗ କାଳରେ ବି ଯୋଉ ଗୀତା ଭାଗବତ ଥିଲା, ସେତେବେଳେ ବି ଲଭ୍ ଆଟ୍ରାକ୍ସନ ଥିଲା। ସେ ପାଠଟା ସିନା କେହି ଜାଣିନଥିଲେ, କିନ୍ତୁ ଲଭ୍ ଆଟ୍ରାକ୍ସନ ପାଠଟା ଥିଲା। ଆଗ କାଳରେ ଯିଏ ରାଜା ଥିଲେ, ରାଜା ଲୋକ ଥିଲେ, ସେ ରାଜା କେବଳ ରାଜା ହଉଥିଲା, ସିଏ କେବଳ ସୁଖରେ ରହୁଥିଲା। ମାନେ ଧନୀ ଲୋକ ଧନୀରେ ରହନ୍ତି ଆଉ ଗରିବ ଲୋକମାନେ ସେ ଗରିବରେ ହିଁ ରହନ୍ତି। ଗରିବ ଲୋକମାନେ କହନ୍ତି ମୋ ପାଖରେ ନାହିଁ ନାହିଁ, ସେଇ ନାହିଁଟା ହିଁ ତାଙ୍କ ସାଙ୍ଗରେ ଲାଗିଯାଏ। ଆଉ ଯିଏ ରାଜା, ଯିଏ ଧନୀ, ମାନେ ଯିଏ ଜମିଦାର, ସିଏ କୁହନ୍ତି ମୋ ପାଖରେ ବାଟିଏ ବାଟିଏ ସମ୍ପତ୍ତି, ଆମର ବହୁତ ଅଛି, ଆଉ ଆମର ଜମି ବହୁତ, ବାଟିଏ ସମ୍ପତ୍ତି, ମୁଁ ଜମିଦାର, ମୁଁ ରାଜା, ମୋର ବହୁତ ଅଛି। ତ ତାଙ୍କର ସେଇ ସକାରାତ୍ମକ ୱାର୍ଡଟା ସେ ସବୁବେଳେ ପାଇଁ ତାଙ୍କର ହିଁ, ତାଙ୍କ ପାଖରେ ଲକ୍ଷ୍ମୀ ଥାଆନ୍ତି, ତାଙ୍କ ପାଖରେ ଥାଏ। ଆଉ ଯୋଉମାନେ ଗରିବ ବ୍ୟକ୍ତି ମାନେ କହନ୍ତି ମୋର ନାହିଁ ନାହିଁ, ତାଙ୍କ ସାଙ୍ଗରେ ସେଇ ନାହିଁଟା ହିଁ ଲାଗିଯାଏ। ସେଥିପାଇଁ ଆମେ ମାନେ ଲଭ୍ ଆଟ୍ରାକ୍ସନର ମୂଳ ମନ୍ତ୍ରଟା ହିଁ ସେଇଟା ଯେ ଆମେ କ'ଣ ଆମ ଭଏସରେ ଆମେ କ'ଣ କୋଉ କୋଉ ୱାର୍ଡ କହିବା। ଆମେ ଯାହା କହିବା ଆମେ ତାକୁ ନିଜ ପାଇଁ ଆକର୍ଷଣ କରିବା। ଯେମିତି ଆମେ ଗୋଟେ ଟେକା ମାନେ ପୃଥିବୀ ଉପରକୁ ଆକାଶକୁ ପକେଇଲେ ଟେକାଟା ଆମ ଉପରେ ପଡ଼େ, ମାନେ ଲଭ୍ ଆଟ୍ରାକ୍ସନ ମାନେ ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କୁ କୃତଜ୍ଞ ହବା, ସମସ୍ତଙ୍କୁ ଧନ୍ୟବାଦ କରିବା, ଏଇଟା ଲଭ୍ ଆଟ୍ରାକ୍ସନର ମୂଳ ମନ୍ତ୍ର। ମାନେ ଆମେ ସମସ୍ତଙ୍କୁ ପ୍ରେମ କଲେ ଆମକୁ କ'ଣ ମିଳିବ, ଆମେ ସମସ୍ତଙ୍କୁ ଗ୍ରାଟିଚ୍ୟୁଡ ବା ଧନ୍ୟବାଦ ବା କୃତଜ୍ଞ ହେଲେ ଆମକୁ କ'ଣ ମିଳିବ। ତ ଲଭ୍ ଆଟ୍ରାକ୍ସନ ସେତେବେଳେ ବି ଥିଲା, ଏବେ ବି ଅଛି। ଲୋକ ସିନା ଜାଣିନଥିଲେ ଆଗୁଆ ଲୋକ, କିନ୍ତୁ ତାଙ୍କ ପାଖରେ ବହୁତ ସମ୍ପତ୍ତି ଥାଏ ବୋଲେ ମୋର ଅଛି, ମୋର ଖୁବ୍ ସମ୍ପତ୍ତି ଅଛି, ମୋର ବାଟିଏ ସମ୍ପତ୍ତି ଅଛି, ମୋ ପାଖରେ ବହୁତ ଅଛି। ମାନେ ତାଙ୍କ ପାଟିରେ ସେ ସକାରାତ୍ମକ ୱାର୍ଡ କହିକି ସେ ବହୁତ ବହୁତ ଧନକୁ ଆକର୍ଷଣ କରୁଥିଲେ। ତାପରେ ମୁଁ ଆଜି ଗୋଟେ ସତ୍ୟ ଘଟଣା କହିବି। ସତ୍ୟ ଘଟଣା ଉପରେ ଆଧାରିତ ମୋ ଗୁରୁ ମୋତେ କହିଥିଲେ। ମୁଁ ଆଜି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହୁଛି, ଆପଣ ବି ଶୁଣନ୍ତୁ ପ୍ଲିଜ୍। ମୋ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଶୁଣିବେ, ସ୍କିପ୍ କରିବେନି। ଗୋଟେ ଗାଁରେ ଜଣେ ଧନୀ ବ୍ୟକ୍ତି ଥିଲେ ଆଉ ତାଙ୍କର ତିନୋଟି ପୁଅ ଥିଲେ। ସେ ସ୍ୱାମୀ ସ୍ତ୍ରୀ ଥିଲେ, ତାଙ୍କର ତିନୋଟି ପୁଅ ଥିଲେ, ତାଙ୍କର ତିନୋଟି ବୋହୂ ଥିଲେ। ଆଉ ତାଙ୍କ ସଂସାର ମାନେ ବହୁତ ସୁଖ ଶାନ୍ତି ଆନନ୍ଦରେ ଚାଲୁଥିଲା, ସଫଳତାରେ ଚାଲୁଥିଲା। ତାଙ୍କ ଘରେ ମହାଲକ୍ଷ୍ମୀ ବାସ କରନ୍ତି। ମାନେ ତାଙ୍କ ଘରେ କେବେ କଳି ଝଗଡ଼ା ହୁଏନି। ସୁଖରେ ଶାନ୍ତିରେ ଖାଆନ୍ତି, ବସନ୍ତି, ଉଠନ୍ତି, ସବୁ ସୁଖ ଶାନ୍ତି ଆନନ୍ଦ, ମାନେ କିଛି ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ନଥିଲା, ସମସ୍ତେ ଭଲରେ ରୁହନ୍ତି। ଦିନେ କ'ଣ ହେଇଛି ନା, ସେ ଯୋଉ ତାଙ୍କ ବାପା ଜଣେ, ସେ ଯୋଉ ଘରର ଯିଏ ଗାର୍ଡିଆନ, ତାଙ୍କ ବାପା, ସିଏ କ'ଣ କରନ୍ତି ନା ଚାଷ କାମ କରନ୍ତି। ଆଉ ତାଙ୍କର ତିନିଟା ପୁଅ କ'ଣ କରନ୍ତି ନା, ସିଏ କ'ଣ କରନ୍ତି ନା ବେପାର ବାଣିଜ୍ୟ କରନ୍ତି। ସେ ଦିନେ ଚାଷ କରୁଥିଲେ ବିଲରେ। ତାଙ୍କ ପାଖରେ ମାନେ ଲକ୍ଷ୍ମୀଙ୍କର ଯିଏ ସାନ ଭଉଣୀ ସିଏ ଦେଖାହେଲେ।
କହିଲେ, ତମ ଘରେ ତ ସୁଖ ଶାନ୍ତି ଆନନ୍ଦ ପୁରା ଭରି ଭରିକା ଅଛି। ତମ ତିନିଟାକ ପୁଅ ଭଲ ବିଜନେସ୍ କରୁଛନ୍ତି, ବେପାରରେ ଭଲ ଉନ୍ନତି, ଆଉ ଭଲ ଖାଉଛ ପିଉଛ, ସମସ୍ତଙ୍କୁ ସମ୍ମାନ ଦଉଛ। ଆଉ ଯିଏ ତ ଯାଉଛନ୍ତି ଆପଣଙ୍କ ଘରୁ କେହି ବି ଫେରିକି ଆସୁନାହାନ୍ତି, ସମସ୍ତେ ସୁଖରେ ଶାନ୍ତିରେ ଆଉଛନ୍ତି। ଆଉ ଆପଣମାନେ ତ ସମସ୍ତଙ୍କୁ ସମ୍ମାନ ଦଉଛନ୍ତି। ଆପଣଙ୍କର ତିନିଟା ପୁଅ ତ ବହୁତ ଭଲ ଭଲ, ଆଉ ତିନିଟାକ ବୋହୂ ଯେ ମାନେ ବହୁତ ବଢିଆ ଟେଷ୍ଟି ଟେଷ୍ଟି ରୋଷେଇ କରୁଛନ୍ତି, ସୁସ୍ୱାଦୁ ଭୋଜନ କରୁଛନ୍ତି। ମୋର ବି ତୁମ ଘରକୁ ଯିବାକୁ ଭାରି ଇଚ୍ଛା ହଉଛି। ସେଇଠୁ କୃଷକ ଜଣକ କହିଲେ, ତାହେଲେ ଯାଉନ ଯଦି ଇଚ୍ଛା ହଉଛି। ଆମେ ଆମ ଘରକୁ ଗଲେ କାହାକୁ ସେମିତି ଖାଲିରେ କାହାକୁ ପଠାଉନୁ, ସମସ୍ତେ ଆମ ଘରେ ଖାଇ ପିଇକି ମନ ଖୁସିରେ ଆସନ୍ତି। ତମର ଯଦି ଇଚ୍ଛା ହଉଛି ତାହେଲେ ତମେ ଯାଉନ। ସେଇଠୁ ଅଲକ୍ଷ୍ମୀ ବା ଯାହାକୁ କହନ୍ତି କୁଲକ୍ଷ୍ମୀ କଣ କଲେ ନା ସେ ସେଇଠୁ ଗଲେ। ସେ ସେଇଠୁ ଗଲେ କଣ, ସିଏ ସେଇଠୁ ଗଲେ କାହା ଘରକୁ ନା ସେଇ ଯୋଉ ଗାର୍ଡିଆନ ଜଣକ ଯୋଉ କାମ କରୁଛନ୍ତି ବାବା ଜଣକ, ସେଇଠୁ ତାଙ୍କ ଘରକୁ ଗଲେ। ତାଙ୍କ ଘରକୁ ଯେମିତି ଗଲେ, ସେଇଠୁ ତାଙ୍କ ଦୁଆର ମୁହଁରେ ଠିଆ ହେଲେ କୁଲକ୍ଷ୍ମୀ ଆଉ ଅଲକ୍ଷ୍ମୀ। ଦେଖିଲେ ତାଙ୍କ ଘରେ ସେଇଠୁ ଜାଲ ପକେଇଲେ, କେମିତି ତାଙ୍କ ଘରକୁ କୁଲକ୍ଷ୍ମୀ ଯିବେ ବା ଅଲକ୍ଷ୍ମୀ ଯିବେ। ଜାଲ ପକେଇଲେ। ପକେଇଲା ଭିତରେ ସେ ତିନି ବୋହୂ ଯାକରୁ ସାନ ବୋହୂ କଣ କରୁଛନ୍ତି, ରୋଷେଇ କରୁଛନ୍ତି। ରୋଷେଇ ଘରେ କେମିତି କଣ ଟିକେ ଝଗଡା ଟିକେ ହେଲେ ଅଲକ୍ଷ୍ମୀ ତାଙ୍କ ଘରେ ପଶିବେ ନା ନାହିଁ। ଆଉ ସାନ ବୋହୂ କଣ କରୁଛନ୍ତି ନା ଇଏ କରୁଛନ୍ତି, ରୋଷେଇ କରୁଛନ୍ତି। ସେଇଠୁ ସାନ ବୋହୂର ପୁଅ କାନ୍ଦିଲା। ସାନ ବୋହୂ ତା ଉପର ଯାଆକୁ କହିଲା, ଆଉ ଅପା ଟିକେ ଏଇଠି ରୋଷେଇଟା ବସିଛି, ଆପଣ ଟିକେ ଦେଖୁଥିବେ, ଆଉ ମୋ ପୁଅ ଟିକେ କାନ୍ଦିଲେଣି, ଆଉ ମୁଁ ଟିକେ ଆସୁଛି, ଆଉ ଲୁଣଟା ପକେଇନି, ଟିକେ ଖାଦ୍ୟରେ ଲୁଣଟା ଟିକେ ପକେଇଦେବେ। ଏଇଆ କହିଦେଇକି ସେ ପଳେଇଲେ। ସାନ ବୋହୂ ପଳେଇଲେ, ତାଙ୍କ ପୁଅ ପାଖକୁ ପଳେଇଲେ। ତାପରେ କହିଲେ, ଅପା ତ କେବେ ରୋଷେଇବାସ କରନ୍ତିନି, ଆଉ ସେଠି ତ ପଶନ୍ତିନି, କାଳେ ତାଙ୍କ ସେ ଭୁଲିଯିବେ। ସେଥିପାଇଁ ସିଏ କଣ କଲେ, ଲୁଣଟା ପୁଣି ପକେଇ ଦେଇକି ପଳେଇଲେ। ତା ବାଦେ ତା ସେକେଣ୍ଡ ଯା ଆସିକି ସିଏ ପୁଣି ରୋଷେଇ କଲେ। ରୋଷେଇ କିଛି ସମୟ କରିଛନ୍ତି ନା ନାହିଁ, ତାଙ୍କର ପୁଣି ଆଉ ଗୋଟେ ପୁଅ କାନ୍ଦିଲା। ସିଏ ପୁଣି ପଳେଇଲେ। ସିଏ ପୁଣି ପଳେଇଲେ ଯେମିତି କହିଲେ, ତା ଆର ଯାଆକୁ କହିଲା, ଆଉ ଅପା ତମେ ଟିକେ ରୋଷେଇ କରିଦବ, ଆଉ ମୋ ପୁଅ ଟିକେ କାନ୍ଦିଲେଣି, ତମେ ଟିକେ ରୋଷେଇ କରିଦିଅ, ମୁଁ ଟିକେ ଆସୁଛି, ଆମ ରୋଷେଇରେ ଲୁଣ ପକେଇନି, ଟିକେ ଲୁଣ ଟିକେ ପକେଇଦବ, ଆଉ ମୁଁ ଟିକେ ଆସୁଛି, ମୋ ପୁଅ କାନ୍ଦିଲି। ଏମିତି କହିକି ପଳେଇଲେ। ପୁଣି କହିଲେ, ଇଏ ତ କେବେ ରୋଷେଇ କରନ୍ତିନି, କାଳେ ଲୁଣ ପକେଇବେ କି ନାହିଁ। ସିଏ ପୁଣି ତାଙ୍କ ହାତରେ ଆଉ ଟିକେ ଲୁଣ ପକେଇଦେଲେ। ପକେଇକି ପୁଣି ପଳେଇଲେ। ଯେମିତି ପଳେଇଲେ, ତାପରେ ସିଏ ରାନ୍ଧି ନା ନାହିଁ, ତାଙ୍କର କଣ ହେଲା ନା ଗାଈଟା ଫିଟିକି ଗୁହାଳରୁ ପଳେଇଲା। ସିଏ ସେଇଠୁ ତା ଶାଶୁ ମାଙ୍କୁ ଡାକିଲା, କହିଲା, ମା ଆଉ ଟିକେ ଏଠି ରୋଷେଇ କରୁଥାନ୍ତୁ, ଆଉ ଗାଈଟା ଗୁହାଳରୁ ଫିଟିକି ପଳେଇଲା, କୁଆଡେ କାହା ବାଇରେ ପଶିଯିବ, ଆଉ ମୁଁ ଟିକେ ତାକୁ ଆଣି ଗୁହାଳେ ବାନ୍ଧିଦିଏ କହିଲା। ସେଇଠୁ ସିଏ ତା ଶାଶୁ କଣ କଲେ, ରୋଷେଇ କଲେ, ଆଉ ଯିବା ପୂର୍ବରୁ କହିଲେ, ଆଉ ଟିକେ ରୋଷେଇରେ ଟିକେ ଲୁଣ ପକେଇଦବ, ମୁଁ ଲୁଣ ପକେଇନି କହିଲା। ପୁଣି କହିଲା, ବୋଉ ତ କେବେ ରୋଷେଇ ବାସ କରନ୍ତିନି, ଚୁଲି ମୁଣ୍ଡ ମାଡ଼ନ୍ତିନି, କାଳେ ଭୁଲିଯିବେ। ସେଥିପାଇଁ ସିଏ କଣ କଲେ, ସିଏ ବି ଟିକେ ଲୁଣ ପକେଇ ଦେଇକି ପଳେଇଲେ। ତାପରେ ତା ଶାଶୁ ଆସିଲେ। ଶାଶୁ ଯେମିତି ଆସିଲେ କହିଲେ, ମତେ ଇଏ ତ ସେ ବୋହୂ ତ କହିକି ଯାଇଛି ଲୁଣ ପକେଇବାକୁ, ଇଏ ପୁଣି ରୋଷେଇ କଲା ଭିତରେ ପୁଣି ଟିକେ ଲୁଣ ପକେଇ ଦେଇଛନ୍ତି। ରୋଷେଇବାସ ସଇଲା, ସମସ୍ତେ ଆଇଲେ ଖାଇବାକୁ। ଆଗ ଫାଷ୍ଟ ଯିଏ ବାପା, ଘରର ବାପା ଯିଏ ହେବେ, ସିଏ ଆସିଲେ ଖାଇବାକୁ। ଡାଇନିଂ ଟେବୁଲରେ ଖାଇଲେ, ତିନି ବୋହୂଙ୍କ ମୁହଁକୁ ଅନେଇଲେ, ସମସ୍ତଙ୍କୁ ଅନେଇଲେ, ଚୁପଚାପ ଖାଇଦେଇ ଗଲେ, କିଛି କହିଲେନି। ତାପରେ ଘରର ବଡ ପୁଅ ଯିଏ, ସିଏ ଆଇଲେ, ଖାଇଲେ, ଆଉ ତାଙ୍କ ସ୍ତ୍ରୀଙ୍କ ମୁହଁକୁ ଅନେଇଲେ, କହିଲେ, ବାପା ଖାଇସାରିଲେଣି? ନା ହଁ ଖାଇସାରିଲେଣି। ନା କିଛି କହିଲେନି? ନା କିଛି କହିନାହାନ୍ତି। ସିଏ ବି ସେମିତି ଖାଇକି ପଳେଇଲେ। ବାପା ତ ଖାଇଲେ, କିଛି କହିଲେନି, ମୁଁ କାହିଁ କଣ କହିବି, ଖାଇଦେଇକି ପଳେଇଲେ। ତାପରେ ଆଉ ଗୋଟେ ପୁଅ ଆଇଲେ, ଖାଇଲେ। ଆଉ ଦି ଭାଇ ଆଇଲେ, ଖାଇଲେ। କହିଲେ, ବାପା ଆଉ ଭାଇ ଖାଇସାରିଲାଣି? ତାଙ୍କ ସ୍ତ୍ରୀ ମାନଙ୍କ ମୁହଁକୁ ଅନେଇଲେ, ତାଙ୍କୁ ପଚାରିଲେ, ବାପା ଆଉ ଭାଇ ଖାଇସାରିଲେଣି? ନା ହଁ ଖାଇସାରିଲେଣି। ନା ବାପା ଭାଇ ଏତେ ଗୁରୁଜନ ଲୋକ ଖାଇଲେ, କିଛି କହିଲେନି, ଆଉ ଆମେ କଣ କହିବା? ସିଏ ବି ଯେତେ ଲୁଣିଆ ହେଲେ ବି ଖାଇଦେଇକି ପଳେଇଲେ।
ସଭା ଲାଷ୍ଟକୁ ଯେମିତି ବୋହୂମାନେ ଆଉ ଶାଶୁ ମିଶିକି ଲାଷ୍ଟକୁ ଖାଇଲେ, ଦେଖିଲେ ଲୁଣରେ ପୁରା ସରସର। ନିଜେ ତ ରାନ୍ଧିଛନ୍ତି, କାହାକୁ କହିବେ? ସେଠୁ କାହାକୁ କିଛି କହିଲେନି। କହିଲେ ସିଏ ଏତେ ବଡ଼ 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 ଲୋକ, ଗୁରୁଜନ ଲୋକ, ବାପା ହେରିକା ଭାଇ ହେରିକା ଖାଇଲେ, କିଛି କହିଲେନି, ଆଉ ଆମେ ତ ନିଜେ ରାନ୍ଧିଛୁ, ଆମେ କ'ଣ କହିବୁ କାହାକୁ? କିଛି କହିଲେନି। ସିଏ ବି ସେମିତି ଖାଇ ଦେଇକି ପଳେଇଲେ। ଲକ୍ଷ୍ମୀ ଆଉ ଏଠି କେତେବେଳେ ଘରେ ପଶିବେ? ଲକ୍ଷ୍ମୀ ଆଉ କେତେବେଳେ ପଶିବେ? ଲକ୍ଷ୍ମୀ ଆଉ କୁଲକ୍ଷ୍ମୀ, କୁଲକ୍ଷ୍ମୀ ଆଉ କେତେବେଳେ ପଶିବେ? କୁଲକ୍ଷ୍ମୀ ଆଉ ଅଲକ୍ଷ୍ମୀ ଏ ତ ଦାଣ୍ଡରେ ଠିଆ ହେଇଛନ୍ତି, କେତେବେଳେ ଆଉ ପଶିବେ? କେମିତି ଆଉ ପଶିବେ? ଆଉ ପଶି ପାରିଲେନି। ସେଇଠୁ ତାଙ୍କ ଘରୁ ଫେରିକି ପଳେଇଲେ। ଆଉ ତ ପଶି ପାରିଲେନି, ଫେରିକି ପଳେଇଲେ। ମୋର ଏଇ ଗପ ମାଧ୍ୟମରେ କହିବାର କଥା ହେଲା ଯେ ଆପଣମାନେ ମାନେ ଆମେମାନେ ଏଥିରୁ କ'ଣ ଶିଖିବା? ଶିଖିବା ଯେ ଆମେ କୃତଜ୍ଞତା କରିବା ବା ଆପ୍ରିସିଏଟ୍ କରିବା ବା ବାହା ବାହା କରିବା ଓ ସମସ୍ତଙ୍କୁ ପ୍ରେମ କରିବା। ଏ ଯେଉଁ ମହାମନ୍ତ୍ରଟା ଆମେ ଯଦି ପ୍ରତ୍ୟେକ ଘର ଭିତରେ ପ୍ରତ୍ୟେକ ଲୋକ ଯଦି ଆମେ ଶିଖିଯିବା ଏହି ମହାମନ୍ତ୍ରକୁ ଆଉ ଗ୍ରାଟିଚ୍ୟୁଡ୍ କରିବା, ସମସ୍ତଙ୍କୁ ପ୍ରେମ କରିବା, ସମସ୍ତଙ୍କୁ କୃତଜ୍ଞତା କରିବା, ସମସ୍ତଙ୍କୁ ବାହା ବାହା କରିବା, ସମସ୍ତଙ୍କୁ ସମ୍ମାନ ଦବା, ସମସ୍ତଙ୍କୁ ସଦ୍ଭାବ, ସମସ୍ତଙ୍କ ପ୍ରତି ସଦ୍ଭାବ ରଖିବା, ତାହେଲେ ଆମ ଘରେ ତ ଖାଲି ଲକ୍ଷ୍ମୀ ହିଁ ଲକ୍ଷ୍ମୀ, ଅଲକ୍ଷ୍ମୀ ଆସିବେ କୋଉଠୁ? ଆମେ ଯଦି କଳିକଜିଆ କରିବା, ଝଗଡ଼ା କରିବା, ତାପରେ ମନରେ ବାଦ ଅହଙ୍କାର ରଖିବା, ସବୁବେଳେ ଝଗଡ଼ା କରୁଥିବା, ଆଉ ସେଠି ତ ଅଲକ୍ଷ୍ମୀ ହିଁ ଛାଡ଼ିକି ଯିବେନି। ସେ ଜାଗାକୁ ଅଲକ୍ଷ୍ମୀ ବହୁତ ଭଲ ପାଆନ୍ତି। ଆଉ ଯୋଉଠି ତ ସଫା ସୁତୁରା, କଳି ଝଗଡ଼ା ନାହିଁ, ପରସ୍ପର ପ୍ରତି ପରସ୍ପରର ବହୁତ ଭଲ ପାଇବା ଅଛି, ଆଉ ସୁଖ ଶାନ୍ତି ଆନନ୍ଦ ସଫଳତାରେ ରହୁଛନ୍ତି, ସେଠି ତ ଲକ୍ଷ୍ମୀ ମା ଆମେ ହିଁ ରହିବେ, ଲକ୍ଷ୍ମୀ ହିଁ ରହିବେ। ତ ଆମେ ଯଦି ଏମିତି କରିବା, ସମସ୍ତଙ୍କୁ ପ୍ରେମ କରିବା, ସମସ୍ତଙ୍କୁ ମାନେ ଯୋଉ କାମଟା ହେଲା, ବା ଯାହା ହଉ ଏତେ ସେ ଯୋଉ ଖାଦ୍ୟ ରାନ୍ଧିଛନ୍ତି, ୱାଓ କି ସୁନ୍ଦର ଖାଦ୍ୟ ରାନ୍ଧିଛନ୍ତି, ଏତେ ଏତେ ପରିଶ୍ରମରେ ରାନ୍ଧିଛନ୍ତି, ଯାହା ହଉ ରାନ୍ଧିକି ଦେଇଛନ୍ତି, ତମକୁ ବହୁତ ବହୁତ ଧନ୍ୟବାଦ। ତମେ ଏତେ ପରିଶ୍ରମରେ ରାନ୍ଧିକି ଦେଇଛ, ତମକୁ ବହୁତ ବହୁତ ଧନ୍ୟବାଦ। ତମେ ଏତେ ସୁନ୍ଦର ଖାଦ୍ୟ ଦେଇଛ, ତୁମକୁ ବହୁତ ବହୁତ ଧନ୍ୟବାଦ। ଆମେ ସବୁ ଜିନିଷରେ ସମସ୍ତଙ୍କୁ କୃତଜ୍ଞତା ଜଣେଇବା, ଗ୍ରାଟିଚ୍ୟୁଡ କରିବା, ଧନ୍ୟବାଦ କରିବା, ତାହେଲେ ସେ ଲୋକର ମନ ଆହୁରି ଇଚ୍ଛା ହବ ମାନେ ଭଲ ରାନ୍ଧିକି ଆପଣମାନଙ୍କୁ ଦବା ପାଇଁକା। ତ ଆପଣ ସବୁବେଳେ ଆପଣ ସମସ୍ତଙ୍କୁ ଧନ୍ୟବାଦ କରନ୍ତୁ, କୃତଜ୍ଞତା କରନ୍ତୁ, ଆଉ କେବେ କଳିକଜିଆ କରନ୍ତୁନି। ଆଉ ଆପଣଙ୍କ ଘରେ ତ ଲକ୍ଷ୍ମୀ ହିଁ ଲକ୍ଷ୍ମୀ ଖାଲି ରହିବେ, ଆଉ ଆପଣଙ୍କର ବେଳକୁ ବେଳ ବଢି ବଢି ହିଁ ଚାଲିବ। ଆଉ ମୁଁ ଆଜି ଆସିଛି ପୂର୍ଣ୍ଣମୀ ରିଚୁଆଲ କହିବି। ଆମେ ପୂର୍ଣ୍ଣମୀରେ କ'ଣ କରିବା? ପୂର୍ଣ୍ଣମୀରେ ଚନ୍ଦ୍ରଙ୍କର ଆକର୍ଷଣ ଶକ୍ତି ବହୁତ, ବ୍ରହ୍ମାଣ୍ଡର ଆକର୍ଷଣ ଶକ୍ତି ବହୁତ। ପୂର୍ଣ୍ଣମୀରେ ଆପଣମାନେ ଜାଣିଥିବେ, ମାନେ ସମୁଦ୍ରରେ ଜୁଆର ଆସେ, ସମୁଦ୍ରରେ ବହୁତ ଜୋରେ ଜୁଆର ଆସେ। ପୂର୍ଣ୍ଣମୀରେ ଜୁଆର ଆସେ, ସେଥିପାଇଁ ସମୁଦ୍ରରେ କେହି ପଶନ୍ତିନି, ଆକର୍ଷଣ ଶକ୍ତି ବହୁତ ଥାଏ। ଯେମିତି ସମୁଦ୍ରରେ ବହୁତ ଜୋରେ ଜୁଆର ଆସେ ପୂର୍ଣ୍ଣମୀ ଦିନ, ଅମାବାସ୍ୟା ଦିନ, ଆମ ବ୍ରହ୍ମାଣ୍ଡରେ ବି ଗୋଟେ ଗୋଟେ ଦିନ ଭଗବାନ ଆମକୁ ଦେଇଥାନ୍ତି। ସେଦିନ ମାନେ ଆମେ ଯାହା ବି ରିଚୁଆଲ କରିବା, ସେଇଟା ଆମର ମାନେ ଅଚିରେ ପୂରଣ ହେଇଯିବ, ସେଟା ବହୁତ କାମ ଦବ। ଆଉ ବଡ ବଡ ମେଣ୍ଟର ମାନେ, ମୁଁ ଯାହାକ କ୍ଲାସ କରିଛି, ଯୋଉ ଗୁରୁମାନେ, ଯୋଉ ମେଣ୍ଟର ମାନେ, ଆମ ଗୁରୁମାନେ ଯିଏ, ସେ ତ ସବୁ ପୂର୍ଣ୍ଣମୀ ଦିନ ହିଁ ସବୁ ରିଚୁଆଲ ଆରମ୍ଭ କରନ୍ତି। 369 ଟେକ୍ନିକ୍, 555 ଟେକ୍ନିକ୍, ତାପରେ ଖାସ କରି ବ୍ରହ୍ମାଣ୍ଡଙ୍କୁ ଚିଠି ଲେଖିବା। ମୁଁ ତ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଏଇନେ କହିବି, ଆମେ କେମିତି ଲକ୍ଷ୍ମୀ ମାଙ୍କୁ ଚିଠି ଲେଖିବା, ବ୍ରହ୍ମାଣ୍ଡଙ୍କୁ ଚିଠି ଲେଖିବା। ପୂର୍ଣ୍ଣମୀ ଦିନ ଆପଣ ଚିଠି ଲେଖିକି ପ୍ରଭୁଙ୍କ ପାଖରେ ରଖିଦିଅନ୍ତୁ, ଦେଖିବେ ମାନେ ଚିଠିଟା ଲେଖିଦେଇକି ପ୍ରଭୁଙ୍କର ପାଦ ତଳେ ରଖିଦେବେ, ଆପଣଙ୍କର ଯାହା ବି ଡିଜାୟାର ଥିବ ସେଟା ସବୁ ଫୁଲଫିଲ୍ ହେଇଯିବ, ସବୁ ପୂରଣ ହେଇଯିବ। ଆଉ ସବୁ ଗୁରୁମାନେ, ସବୁ ମେଣ୍ଟର ମାନେ, ସବୁ ନୂଆ ନୂଆ ଯାହା ବି ତାଙ୍କର ୱିଶ୍ ଥାଏ, ଯାହା ବି ତାଙ୍କର ଡିଜାୟାର ଥାଏ, ସେସବୁ ପୂର୍ଣ୍ଣମୀ ଦିନ ହିଁ ସେସବୁ ଆରମ୍ଭ କରିଥାନ୍ତି। ତ ଆମେ ଫାଷ୍ଟ କହିବା, ମାନେ ମୁଁ ଫାଷ୍ଟ କହିବି ଆମେ ବ୍ରହ୍ମାଣ୍ଡକୁ କେମିତି ଚିଠି ଲେଖିବା। ତାହେଲେ ଆପଣମାନେ ଖାତା ପେନ୍ ଧରିକି ବସି ପଡ଼ନ୍ତୁ, ଆଜି ଲେଖିଦିଅନ୍ତୁ। ଆପଣମାନେ ପୂର୍ଣ୍ଣମୀ ଦିନ ଦିନ 4ଟାରୁ ଯେମିତି 7ଟା ଭିତରେ, 8ଟା ଭିତରେ ଆପଣମାନେ ଚିଠି ଛାତ ଉପରେ ବସିକି, ଯୋଉଠି ଚନ୍ଦ୍ରଙ୍କ କିରଣ ପଡୁଥିବ, ସେଇ କିରଣରେ ବସିକି ଆପଣ ଗୋଟେ ଲେଟର ଲେଖିଦିଅନ୍ତୁ ଲକ୍ଷ୍ମୀଙ୍କ, ଲକ୍ଷ୍ମୀ, ଆପଣ ଯାହାକୁ ମାନୁଛନ୍ତି, ଲକ୍ଷ୍ମୀକି ମାନନ୍ତୁ, ନହେଲେ ଜଗନ୍ନାଥଙ୍କୁ ମାନନ୍ତୁ, ନହେଲେ କୃଷ୍ଣଙ୍କୁ ମାନନ୍ତୁ, ନହେଲେ ବାବାଙ୍କୁ ମାନନ୍ତୁ, ନହେଲେ ମଙ୍ଗଳା ମାଙ୍କୁ ମାନନ୍ତୁ, ଆପଣ ଯାହା ପାଖକୁ ବି ଲେଟର ଲେଖିପାରିବେ। ଆଉ ଲେଟରରେ ଫାଷ୍ଟ ଧନ୍ୟବାଦ ଦେବେ, ଲାଷ୍ଟ ଧନ୍ୟବାଦ ଦେବେ, ମଝିରେ ଆପଣଙ୍କ ଡିଜାୟାରଟା ଲେଖିଦେବେ। ପ୍ରଥମେ ତିନିଥର ଧନ୍ୟବାଦ ଦେଇଦେବେ, ଲାଷ୍ଟକୁ ମାନେ ଭଗବାନଙ୍କୁ, ଆମ ପାଖରେ ଯାହା ଅଛି ଆମେ ଭଗବାନଙ୍କୁ ଧନ୍ୟବାଦ ଦବା। ଉପରେ ହେଡିଂରେ ଧନ୍ୟବାଦ ଦେଇଦେବା, ଲାଷ୍ଟକୁ ଧନ୍ୟବାଦ ଦେଇଦେବା, ଭଗବାନ ଆମକୁ ଏତେ ଜିନିଷ ଦେଇଛନ୍ତି। ଆଉ ମଝିରେ ମାନେ ଡିଜାୟାର ଲେଖିଦେବା, ଆମ ଡିଜାୟାର, ଆମ ୱିଶଟା ଲେଖିଦେବା। ଆଉ ଲେଖି ସାରିଲା ପରେ ତାକୁ ନେଇକି ପ୍ରଭୁଙ୍କ ପାଦ ତଳେ ରଖିଦେବା କି ପ୍ରଭୁଙ୍କ ପଛଆଡ଼େ ରଖିଦେବା। ପୂର୍ଣ୍ଣମୀ ଦିନ ଦେଖିବେ ଆପଣଙ୍କର ଯାହା ବି ୱିଶ୍ ସେ ଧୀରେ ଧୀରେ ପୂରଣ ହେଇଯିବ। ବହୁତ ବଢ଼ିଆ ରେଜଲ୍ଟ। ମୋ ଗୁରୁମାନେ ମୋତେ କହିଥିଲେ, ମୁଁ ଆପଣମାନଙ୍କୁ କହୁଛି। ତ ଆପଣ ଲେଖନ୍ତୁ ଖାତା ପେନ୍ ଧରିକି, ଆମେ ବ୍ରହ୍ମାଣ୍ଡକୁ କେମିତି ଚିଠି ଲେଖିବା। ଫାଷ୍ଟ ଲେଖିବେ thank you universe, thank you universe, thank you universe. ଓଡ଼ିଆରେ ଲେଖିଲେ ଧନ୍ୟବାଦ ବ୍ରହ୍ମାଣ୍ଡ, ଧନ୍ୟବାଦ ବ୍ରହ୍ମାଣ୍ଡ, ଧନ୍ୟବାଦ ବ୍ରହ୍ମାଣ୍ଡ। Thank you, thank you, thank you. ତିନିଟା thank you ତା ଗୋଟେ ଲେଖିଦେବେ, thank you, thank you, thank you, I love you, I love you, I love you. First ଧନ୍ୟବାଦ ବ୍ରହ୍ମାଣ୍ଡ, ଧନ୍ୟବାଦ ବ୍ରହ୍ମାଣ୍ଡ ତିନିଥର ଲେଖିଦେବେ। ତାପରେ ଲେଖିଦେବେ thank you, thank you, thank you. ତାପରେ ଏମିତି ବ୍ରାକେଟ୍ ଦେଇକି I love you, I love you, I love you. ତାପରେ ପାରାଗ୍ରାଫ ଆରମ୍ଭ କରିବେ, ମାଇ ଡିଅର ୟୁନିଭର୍ସ, ଆପଣ ମୋତେ ଏତେ ସୁଖ ଶାନ୍ତି ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଧନ୍ୟବାଦ ବ୍ରହ୍ମାଣ୍ଡ, ମୋତେ ପୁଣି ଗୋଟେ ଆଜି ଗୋଟେ ପୁଣି ଗୋଟେ ୱାଣ୍ଡରଫୁଲ ମ୍ୟାଜିକାଲ ଆମେଜିଂ ଦିନ ଦେଇଛନ୍ତି, ପୁଣି ଗୋଟେ ଲାଇଫ ଦେଲେ ମୋ ଜୀବନରେ ଆଜି, ଆପଣଙ୍କୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୁଁ ମୋ ସୂର୍ଯ୍ୟ ଦେବତାଙ୍କୁ ଦେଖିପାରିଲି, ମୁଁ ମୋ ଅନନ୍ତ ଆକାଶକୁ ଦେଖିପାରିଲି, ମୁଁ ମୋ ପ୍ରକୃତି ମାଆଙ୍କୁ ଦେଖିପାରିଲି, ଆପଣଙ୍କୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଧନ୍ୟବାଦ ବ୍ରହ୍ମାଣ୍ଡ, ମୋତେ ଏତେ ସୁନ୍ଦର ଆଖି ଦେଇଛନ୍ତି, ମୁଁ ପାଖ ଦେଖିପାରୁଛି, ଦୂର ଦେଖିପାରୁଛି, ମୁଁ ମୋ ଆଖିରେ ମୋ ସାରା ପରିବାରକୁ ଦେଖିପାରୁଛି, ସାରା ଦୁନିଆକୁ ଦେଖିପାରୁଛି। ଏମିତି ବି ଲୋକ ଅଛନ୍ତି, ଲୋକଙ୍କର ଆଖି ନାହିଁ, କିନ୍ତୁ ମୋତେ ଆଖି ଦେଇଛନ୍ତି। ଆପଣଙ୍କୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଚିଠିରେ କିନ୍ତୁ ଲେଖିବେନି ଆପଣ ମୋର ଆଖି ନାହିଁ ବୋଲିକା। ମୋତେ ଆଖି ଦେଇଛନ୍ତି ପ୍ରଭୁ, ଆପଣଙ୍କୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆଜି 1/11/2025 ପୁଣି ଗୋଟେ ଜୀବନ ମୋ ଲାଇଫରେ ଦେଲେ, ଆପଣଙ୍କୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଏତେ ସୁନ୍ଦର ଘର ମୋତେ ଦେଇଛନ୍ତି, ଆପଣଙ୍କୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୋ ସୁଖ ଶାନ୍ତିର ପରିବାର ପାଇଁ ଧନ୍ୟବାଦ। ମୋତେ ଏତେ ସୁନ୍ଦର ସ୍ନେହ ପ୍ରେମ ଭରା ବାପା ମା ଦେଇଛନ୍ତି, ଆପଣଙ୍କୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୋତେ ଏତେ ସାରା ଟଙ୍କା, ଯେତିକି ବି ଟଙ୍କା ଆପଣଙ୍କ ପାଖରେ ଥାଉ, ଆପଣ ମୋତେ ଏତେ ସାରା ଟଙ୍କା ଦେଇଛନ୍ତି, ଆପଣଙ୍କୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଧନ୍ୟବାଦ ଦେଇଦେଲେ ମଝିରେ ଆପଣଙ୍କର ଡିଜାୟାରଟା ଲେଖିବେ। ଡିଜାୟାରଟା ଯେଉଁ ଲେଖିବେ, ୱିଶଟା ଯେଉଁ ଲେଖିବେ ଆପଣଙ୍କର ସେଇଟା ଇଏ ହେଇଥିବା ଦରକାର ପ୍ରେଜେଣ୍ଟ ଟେନ୍ସରେ, ଯେ ମୋତେ ମିଳିଯାଇଛି, ମିଳିଯାଇଛି ଲେଖିବେ। ମନେକର ଆପଣଙ୍କର ଗୋଟେ ଚାକିରି ଦରକାର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ଦରକାର ଆପଣଙ୍କର, ଆପଣ କ'ଣ ଲେଖିବେ? Thank you ପ୍ରଭୁ, ମୋତେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଟିଚର ଚାକିରି ମିଳିଯାଇଛି। ଗଭର୍ଣ୍ଣମେଣ୍ଟ ଟିଚର ଆପଣ ହେବା ପାଇଁ ଚାହୁଁଛନ୍ତି। Thank you ପ୍ରଭୁ, ମୋତେ ଗଭର୍ଣ୍ଣମେଣ୍ଟର ଟିଚର ଚାକିରି ମିଳିଯାଇଛି, ଆପଣଙ୍କୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। କି ଆପଣଙ୍କର ଗୋଟେ ସୁନ୍ଦର ଘର ଦରକାର, ଚାକିରି ଦରକାର ଲେଖିଲେ, ପୁଣି ଲେଖିବେ ମୁଁ ଟିଚର ଚାକିରି କରିଛି, ମୁଁ ଏଇ ସ୍କୁଲରେ ମୁଁ ଟିଚର ଚାକିରି କରିଛି, ମୋ ଚାକିରିରେ ମୋତେ ମୋ ଷ୍ଟାଫ୍ ମାନେ ବହୁତ ସମ୍ମାନ ଦେଉଛନ୍ତି, ମୁଁ ଏମିତି ଗାଡ଼ିରେ ଯାଉଛି ଚାକିରି କରିବା ପାଇଁ, ମୁଁ ଏମିତି ସ୍କୁଟିରେ ଯାଉଛି, ମୋ ଘରଠାରୁ ମୋ ଅଫିସର ଦୂରତା 5 କିଲୋମିଟର କି 2.5 କିଲୋମିଟର। ଧନ୍ୟବାଦ ପ୍ରଭୁ, ଏତେ ପାଖରେ ମୋତେ ଦେଇଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଲେଖିଲେ। ମନେକର ଆପଣଙ୍କର ଇଚ୍ଛା ଗୋଟେ ସୁନ୍ଦର ଘର, ତ ଆପଣମାନେ କ'ଣ କରିବେ? ଲେଖିବେ ଧନ୍ୟବାଦ ବ୍ରହ୍ମାଣ୍ଡ, ମୋତେ ଗୋଟେ ସୁନ୍ଦର ଘର ମିଳିଯାଇଛି, ମୁଁ ଗୋଟେ ସୁନ୍ଦର ଘରେ ରହୁଛି, ଆପଣଙ୍କୁ ଧନ୍ୟବାଦ, ମୋତେ ଗୋଟେ ସୁନ୍ଦର ଘର ଦେଇଛନ୍ତି, ସେ ଘରେ ପିଙ୍କ କଲର୍ର ରଙ୍ଗ ଲାଗିଛି, ଡାଇନିଂ ଟେବୁଲ ପଡ଼ିଛି, ମୁଁ ରୋଷେଇ ଘରେ ଚା କରୁଛି, ଆଉ ସେଠି ଆମର ଟିଭିଟା ଲାଗିଛି। ଆମ ଠାକୁର ଘର ବହୁତ ବଢ଼ିଆ ହେଇଛି ପ୍ରଭୁ। ଆପଣ ମାନେ ଆପଣ ଏଥିରେ ଲେଖିବେ ଯେ ମାନେ ଆପଣ ଯେମିତି ସେ ଘରେ ରହୁଛନ୍ତି, ତାର କେମିତି କଲର୍, କେମିତି ସ୍କ୍ରିନ୍ ଟଣା ହେଇଛି, ସେ ଘରେ କ'ଣ କରୁଛନ୍ତି, ସେ ଘରେ କ'ଣ ଅଛି, ସବୁ ଲେଖିବେ ଯେ ଆପଣ ମାନେ ମାନିବେ ଯେ ମୁଁ ସେ ଘରେ ରହୁଛି, ମୁଁ ରୋଷେଇ କରୁଛି, ମୁଁ ଚା କରୁଛି, ମୁଁ ଡାଇନିଂରେ ବସିକି ଟିଭି ଦେଖୁଛି, ମୋତେ ଭାରି ବଢ଼ିଆ ଲାଗୁଛି ଆ ସ୍କ୍ରିନ୍ ଗୁଡ଼ାକ, ଆ ଡୋର୍ ଗୁଡ଼ାକ ବହୁତ ବଢ଼ିଆ ଲାଗୁଛି, ଆଉ ମେନ୍ ଗେଟ୍ ବହୁତ ଭଲ ଲାଗୁଛି, ବହୁତ ସୁଇଟ୍ ଘର, ମୋ ଚଉରାଟା ବହୁତ ଭଲ ହେଇଛି। ମାନେ ଆପଣ ଯେମିତି ସେ ଘରେ ରହୁଛନ୍ତି, ଆପଣମାନେ ସେମିତି ଲେଖିବେ। ଲେଖିଦେଇକି ଲାଷ୍ଟକୁ କହିବେ thank you, thank you, thank you. ଆପଣଙ୍କର ଯାହା ବି ଡିଜାୟାର ଥାଉ, ଲେଖିଦେଇକି ଲାଷ୍ଟକୁ ବି ଧନ୍ୟବାଦ ଧନ୍ୟବାଦ ଦେବେ। ଧନ୍ୟବାଦ ପ୍ରଭୁ, ମୋତେ ଏତେ ସୁନ୍ଦର ଚାକିରି ଦେଲେ। ଯାହା ବି ହେଲେ ଗୋଟେ ଡିଜାୟାର ଲେଖିବେ, ଚାକିରି ହଉ କି ଘର ହଉ କି ପାଠ ପଢ଼ା ହଉ, ଯାହା ବି ହେଲେ ଗୋଟେ ଡିଜାୟାର ଲେଖିବେ, ଜମା ଲୋଭରେ ଅଧିକା ଲେଖିବେନି। ସେଠୁ ଲେଖିଦେଇକି, ଯାହା ହଉ ପ୍ରଭୁ, ମୋତେ ଆପଣ ଏତେ ସୁନ୍ଦର ଘର ଦେଇଛନ୍ତି, ଆପଣଙ୍କୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୁଁ ଏତେ ସାରା ସୁଖ, ଶାନ୍ତି, ଆନନ୍ଦ, ସଫଳତା ପାଇକି ଆପଣଙ୍କ ପାଖରୁ, ଆପଣଙ୍କ ଆଶୀର୍ବାଦରୁ ମୋତେ ଏତେ କଥା ମିଳିଯାଇଛି, ଏତେ ସୁନ୍ଦର ଘର ମିଳିଯାଇଛି ଆପଣଙ୍କ ଆଶୀର୍ବାଦରୁ, ଆପଣଙ୍କୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। I love you, I love you, I love you. Thank you so much ପ୍ରଭୁ, ଆପଣଙ୍କୁ ବହୁତ ବହୁତ ହୃଦୟରୁ ଧନ୍ୟବାଦ, ଧନ୍ୟବାଦ। ମୋତେ ଏତେ ସୁନ୍ଦର ଘର ଦେଇଛନ୍ତି, ଏତେ ସୁନ୍ଦର ଚାକିରି ଦେଇଛନ୍ତି, ଆପଣଙ୍କୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। I love you, I love you, I love you. ଆପଣମାନେ ଏମିତି ଲେଖିବେ। ଲାଷ୍ଟକୁ ଲେଖିବେ yours, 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 your Pushpalata Mukhi. ମୋ ନାଁ ପୁଷ୍ପଲତା ମୁଖୀ, ୟୋର୍ସ ପୁଷ୍ପଲତା ମୁଖୀ ଲେଖିକି ଗୋଟେ ତା ତଳେ, ୟୋର୍ସ ତଳେ ଗୋଟେ ଗାର ପକେଇଦେବେ। ତା ତଳେ ଲେଖିବେ I am happy, I am blessed, I am happy, I am blessed ଲେଖିକି ତାକୁ ଭାଙ୍ଗିକି ଗୋଟେ ଖାମରେ ପୂରେଇକି ଗୋଟେ ଲଭ୍ ଲେଟର ଚିହ୍ନ କରିକି ପ୍ରଜାପତି ଟିକେ କରିକି ଲକ୍ଷ୍ମୀ ମାଆଙ୍କ ପଛଆଡ଼େ ରଖିଦେବେ। ନହେଲେ ଆପଣଙ୍କର ଯିଏ ଠାକୁର, କୃଷ୍ଣ ଠାକୁର କି ବାବାଙ୍କ ପଛଆଡ଼େ କି ପାଦ ତଳେ ରଖିଦେବେ। ଆପଣଙ୍କର ଆପଣ ଟପର ହେବାକୁ ଚାହୁଁଛନ୍ତି କି ଆପଣଙ୍କର ମାନେ 10 ଲକ୍ଷ ଟଙ୍କା ଦରକାର, ଆପଣ ଯାହା ଦରକାର ଆପଣ ଲେଖିବେ, thank you ପ୍ରଭୁ, ମୋତେ ଏଇଟା ମିଳିଯାଇଛି, ମୋତେ ଏଇଟା ମିଳିଯାଇଛି ଲେଖିକି 4-5 ଦିନ ପରେ ତାକୁ ନେଇକି ପୁଣି ନଦୀରେ ଭସେଇ ଦେବେ। ନଦୀରେ ଭସେଇବେ, ସେଟା ଏମିତି ଭାସିଯିବ, ସମୁଦ୍ରକୁ ଭାସିଯିବ, ନଦୀରେ ଭସେଇ ଦେବେ, ଭସେଇ ଦେବେ, ଦେଖିବେ ଆପଣଙ୍କର ୱିଶ୍ ପୂରଣ ହେଇଯିବ। ତାପରେ ଆଉ ପୂର୍ଣ୍ଣମୀରେ କ'ଣ କରିବେ ନା, ଆପଣଙ୍କର ଯେ ମନେକର ଗୋଟେ ଆପଣଙ୍କର ଘର ନାହିଁ, କ୍ୟାନସଲ, ଆପଣଙ୍କର ଘର ଦରକାର, ସୁନ୍ଦର ଘର ଦରକାର, ଆପଣ ଗୁଗୁଲକୁ ଯିବେ ହେରି। ଗୁଗୁଲରେ ସୁନ୍ଦର ସୁନ୍ଦର ଘରର ଇମେଜ ସବୁ ଦେଇଥିବ। ଗୋଟେ ସୁନ୍ଦର ଘରର ଇମେଜ ଆଣିବେ ହେରି, ଗୁଗୁଲରୁ ବାହାର କରିକି, କମ୍ପ୍ୟୁଟରରୁ ବାହାର କରିକି ଆଣିବେ ହେରି। ଆଣିକି ତାକୁ ଘର ହଉ, ତାପରେ ମାନେ ଯୋଉ ମନି ଟ୍ରି ହଉ।